ମନ୍ଦିର ଦୋଳବେଦୀ କୋଣ ସମ୍ମୁଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ନୂଆବର୍ଷଠାରୁ ନୁଆ ଅନୁଭୂତି ନେଇ ପୁରୀକୁ ଆସିବେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଯେପରି ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ସମୟ ଧରି ଠିଆ ହୋଇ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ତାହା ଦୂର ହେବ ବୋଲି ଆଶା କରାଯାଉଛି। କାରଣ ଶ୍ରୀମନ୍ଦିରର କାର୍ଯ୍ୟାଳୟଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଏକ ଏସି ଟନେଲ ଅର୍ଥାତ୍ ଶୀତତାପ ନିୟନ୍ତ୍ରିତ ଟନେଲ ନିର୍ମାଣ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇ ମପାମପି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରଶାସନର ସୂଚନା ଅନୁଯାୟୀ, ଭକ୍ତଙ୍କର ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଏସି ଟନେଲ ନିର୍ମାଣ, କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରାଯିବ। ଏହାର ନିର୍ମାଣ ଷ୍ଟେନଲେସ୍ ଷ୍ଟିଲ୍ ଦ୍ୱାରା କରାଯିବ। ଏହାର ଚଉଡ଼ା 16 ମିଟର ରହିବା ନେଇ ସୂଚନା ରହିଥିବା ବେଳେ ଉଚ୍ଚତା ଯଥେଷ୍ଟ ରହିବ। ଏଥିମଧ୍ୟରେ ଫ୍ୟାନ୍ର ସୁବିଧା, ଏସିର ସୁବିଧା, ପାନୀୟ ଜଳର ସୁବିଧା ଏବଂ ଯେଉଁମାନେ କ୍ଳାନ୍ତ ଅନୁଭବ କରିବେ ସେମାନଙ୍କ ବସିବା ପାଇଁ ଚେୟାରର ମଧ୍ୟ ସୁବିଧା ରହିବ। ଏଥିସହିତ ଆନାଉନ୍ସ ସିଷ୍ଟମ ମଧ୍ୟ ରହିବ। ମନ୍ଦିରର କେଉଁ ନୀତିକାନ୍ତି ଚାଲିଛି, ଭକ୍ତମାନଙ୍କ ପାଇଁ କ'ଣ ସୂଚନା ରହିଛି, ତାହା ମଧ୍ୟ ସେଠାରେ ଏଲ୍ଇଡି ମାଧ୍ୟମରେ ଜଣାଯାଉଥିବ। ତେବେ ରଥଯାତ୍ରା ସମୟରେ ଏହି ଡେଡିକେଟେଡ୍ ବ୍ୟାରିକେଡ୍ ହଟାଇ ଦିଆଯିବ ଏବଂ ପୁଣି ଥରେ ରଥଯାତ୍ରା ପରେ କାର୍ଯ୍ୟକ୍ଷମ କରାଯିବ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।
ମରିଚିକୋଟ ଠାରୁ ଯେଉଁଟା ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଏସି ଟନେଲ ହେବ, ଡକ୍ଟ ହେବ, ତାକୁ ଟେନସାଇଲ୍ ଫ୍ୟାବ୍ରିକରେ ତାକୁ କରାଯିବ ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରକ୍ଚର ଉପରେ ଏବଂ ସେଇଟା ପାଖାପାଖି 16 ମିଟର ଚଉଡ଼ାର କରାଯାଉଛି ଏବଂ ଯଥେଷ୍ଟ ତା ଭିତରେ ମଧ୍ୟ ଉଚ୍ଚତା ରହିବ। ତା ଭିତରେ ଫ୍ୟାନ୍, ଭେଣ୍ଟିଲେଟର, ଭେଣ୍ଟିଲେସନ୍ ପାଇଁ ବ୍ୟବସ୍ଥା ରହୁଛି ଏବଂ ଏସି ମଧ୍ୟ ବ୍ୟବସ୍ଥା ରହିବ, ପାନୀୟ ଜଳର ବ୍ୟବସ୍ଥା ରହିବ। ଯେଉଁମାନେ ତା ଭିତରେ ହଠାତ୍ କରି କ୍ଳାନ୍ତ ଅନୁଭବ କରିବେ, ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ବୟସ୍କ ଲୋକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା ରହିବ। ସବୁ ପ୍ରକାରର ସୁବିଧା ରହୁଛି। ଏପରିକି ତା ଭିତରେ ଆନାଉନ୍ସମେଣ୍ଟ ସିଷ୍ଟମ୍ ମଧ୍ୟ ରହିବ। ମନ୍ଦିର ଭିତରେ କ'ଣ ରୀତିନୀତି ଚାଲିଛି, ଭକ୍ତମାନଙ୍କ ପାଇଁ କ'ଣ ସୂଚନା ରହିଛି, ତା ଛଡ଼ା ଏଲ୍ଇଡି ମାଧ୍ୟମରେ ମଧ୍ୟ ବିଭିନ୍ନ ନୀତି ଗୁଡ଼ିକର ପ୍ରଦର୍ଶନ କରାଯିବ। ଡିସେମ୍ବର 25 ସୁଦ୍ଧା ଆମେ ତାକୁ ସାରିବା ପାଇଁ ଚେଷ୍ଟା କରୁଛୁ। ହୁଏତ ଦିନେ ଦୁଇ ଦିନ ଏପଟ ସେପଟ ହେଇପାରେ, କିନ୍ତୁ ଯଥେଷ୍ଟ ପୂର୍ବରୁ, ନୂଆ ବର୍ଷରେ ଯେଉଁ ଗହଳି ଆରମ୍ଭ ହେବ, ତା ପୂର୍ବରୁ ସେ କାମ ସରିଯିବ।